ବାୟୁସେନାରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଓଡ଼ିଆ ଅଧିକାରୀ। ବାୟୁସେନାର Eastern Air Commander commanding officer ଭାବରେ ନିଯୁକ୍ତି ପାଇଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ଆସନ୍ତାକାଲି ସେ ଦାୟିତ୍ୱ ଗ୍ରହଣ କରିବେ। ପ୍ରଥମ ଓଡ଼ିଆ ବାୟୁସେନା ଅଧିକାରୀ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବା ପାଇଁ ଯାଉଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। 1999 କାର୍ଗିଲ ଯୁଦ୍ଧ ସମୟରେ ବୀରତ୍ୱ ପ୍ରଦର୍ଶନ କରିଥିବା ଏହି ଓଡ଼ିଆ ଅଧିକାରୀ ଜଣକ ବାୟୁସେନା ମେଡାଲରେ ସମ୍ମାନିତ ହୋଇଛନ୍ତି। 2020ରେ ସେ ଅତି ବିଶିଷ୍ଟ ସେବା ସମ୍ମାନରେ ସମ୍ମାନିତ ହୋଇଛନ୍ତି। 1984 ମସିହା ଜୁନ୍ 8 ତାରିଖରେ ସେ ବାୟୁସେନାରେ ଭର୍ତ୍ତି ହୋଇଥିଲେ। ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କର ମିରାଜ 2000, ମିଗ୍ 21 ଭଳି ବିଭିନ୍ନ ପ୍ରକାର ଲଢ଼ୁଆ ବିମାନ ଉଡ଼ାଇବାରେ ସେ ମାହିର ବୋଲି ମଧ୍ୟ ସୂଚନା ହସ୍ତଗତ ହୋଇଛି। ଆକାଶରେ 2500 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ହାସଲ କରିଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ତ ଓଡ଼ିଶାବାସୀଙ୍କ ପାଇଁ ଗୌରବର ମୁହୂର୍ତ୍ତ। ବାୟୁସେନାରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଓଡ଼ିଆ ଅଧିକାରୀ। ବାୟୁସେନାର ଇଷ୍ଟର୍ଣ୍ଣ ଏୟାର କମାଣ୍ଡର କମାଣ୍ଡିଂ ଅଫିସର ଭାବରେ ନିଯୁକ୍ତି ପାଇଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ଆସନ୍ତାକାଲି ସେ ଦାୟିତ୍ୱ ଗ୍ରହଣ କରିବେ। ପ୍ରଥମ ଓଡ଼ିଆ ବାୟୁସେନା ଅଧିକାରୀ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବା ପାଇଁ ଯାଉଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। 1999 କାର୍ଗିଲ ଯୁଦ୍ଧ ସମୟରେ ବୀରତ୍ୱ ପ୍ରଦର୍ଶନ କରିଥିବା ଏହି ଓଡ଼ିଆ ଅଧିକାରୀ ଜଣକ ବାୟୁସେନା ମେଡାଲରେ ସମ୍ମାନିତ ମଧ୍ୟ ହୋଇଛନ୍ତି। 2020ରେ ସେ ଅତି ବିଶିଷ୍ଟ ସେବା ସମ୍ମାନରେ ସମ୍ମାନିତ ହୋଇଛନ୍ତି। 1984 ମସିହା ଜୁନ୍ 8 ତାରିଖରେ ସେ ବାୟୁସେନାରେ ଭର୍ତ୍ତି ହୋଇଥିଲେ। Air marshal Dilip Kumar Patnaik Mirage 2000, MiG 21 ଭଳି ବିଭିନ୍ନ ପ୍ରକାର ଲଢ଼ୁଆ ବିମାନ ଉଡ଼ାଇବାରେ ମାହିର। ଆକାଶରେ 2500 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ହାସଲ କରିଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ଏୟାର କମାଣ୍ଡର ତୁଷାରକାନ୍ତି ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଓଟିଭିକୁ। କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୌରବର ମୁହୂର୍ତ୍ତ ଇଏ। ତୁଷାରକାନ୍ତି ରଥ, କ୍ଷମା କରିବେ, ତୁଷାରକାନ୍ତି ରଥ ଏୟାର କମାଣ୍ଡର ଆମ ସହିତ ଯୋଡ଼ି ରହିଛନ୍ତି। ମୁଁ କହୁଥିଲି ଯେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ।
ନିଶ୍ଚୟ, ନିଶ୍ଚୟ। ଦର୍ଶକ ମାନଙ୍କୁ ଜୟ ହିନ୍ଦ। ମୁଁ ଏୟାର କମାଣ୍ଡର ରଥ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣ ଓଡ଼ିଶା ଦେଶବାସୀଙ୍କୁ ରକ୍ଷା ବିଷୟରେ ଅବଗତ କରାଉଛନ୍ତି। ଏୟାର ମାର୍ଶାଲ ହେଇକିରି ଯୋଉ ଏଓସିଏନସି ହେଇକିରି କମାଣ୍ଡର ଭାର ସମ୍ଭାଳିଲେ, ସେଇଟା ନିଶ୍ଚୟ ଓଡ଼ିଆଙ୍କ ପାଇଁ ବୀର ଗର୍ବ। ଆଗରୁ ଆମର ଏୟାର ମାର୍ଶାଲ ଜେନା ଜଣେ 30 ବର୍ଷ ତଳେ ରହିଥିଲେ ଏୟାର ଅଫିସର ଇନଚାର୍ଜ ପର୍ସନେଲ, ସିଏ ବଲାଙ୍ଗୀରର। ତାପରେ 10 ବର୍ଷ ତଳେ Air Marshal Sharma air officer in charge administration ହେଇକିରି 6 ବର୍ଷ ରହିଥିଲେ। ତାପରେ କେତେ ସମୟ ପରେ ଏୟାର ମାର୍ଶାଲ ଏଓସିଏନସି ଆମର ଆଗରୁ କେହି ହେଇନଥିଲେ। ଏଓସିଏନସି ମାନେ ହେଲା Air Officer in Charge the command, particular commander ଯୋଉ ଏରିଆରେ ଯେତେ ଷ୍ଟେସନ ଅଛି, ଯେତେ ଫ୍ଲାଇଂ ୟୁନିଟ୍ସ ଅଛି, ଯେତେ ସ୍କ୍ୱାଡ୍ରନ ଅଛି, ହଉ, ହେଲିକପ୍ଟର ହଉ, ଫାଇଟର ହଉ, ସବୁ ସେ କମାଣ୍ଡ କରିବେ, ଅପରେସନାଲି ଆଜ ୱେଲ୍ ଆଡମିନିଷ୍ଟ୍ରେଟିଭଲି କଣ୍ଟ୍ରୋଲ କରିବେ। ଆମ ପାଇଁ ନିଶ୍ଚୟ ଏଇଟା ଗୋଟେ ଗୌରବ ବିଷୟ। ତାଙ୍କର ସେମିତି ବଡ ଉଜ୍ଜଳ କ୍ୟାରିୟର ରହିଛି। କେଭିରୁ ପଢିକିରି କମିଶନ ହେଲା ପରେ ସେ ବିଭିନ୍ନ ପାହ୍ୟାରେ ନିଜର ଏବିଲିଟି ପ୍ରୁଭ କରିଛନ୍ତି। ସେଇଥିଲାଗି ସେ ଉପରକୁ ଚଢି ଚଢିକିରି ଯାଇଛନ୍ତି। ଏଟା ନିଶ୍ଚୟ ତାଙ୍କ ପାଇଁ ବି ବଡ ସାଟିସ୍ଫାଇଂ ହବ, ଆମ ଓଡିଆ ମାନଙ୍କ ପାଇଁ ବି ଗୌରବର ବିଷୟ। ଆଉ ଆମର ଓଡିଆ ଯେତେ ଅଛନ୍ତି ୟୁଥ୍, ତାଙ୍କ ପାଇଁ ଗୋଟାଏ ଏଇଟା ମୋଟିଭେଟିଂ ଫ୍ୟାକ୍ଟର ଯେ ଆମ ଭଳିଆ କେନ୍ଦ୍ରୀୟ ବିଦ୍ୟାଳୟରୁ ଭୁବନେଶ୍ୱରରେ ପଢିକିରି ଜଣେ ଆଗକୁ ଯଦି ଭଳିଆ ଯାଇପାରୁଛନ୍ତି, ଫ୍ୟୁଚରରେ ଆମେ ଯାଇପାରିବା। ସେଇଟା ସବୁଠୁ ବଡ ତାଙ୍କ ପାଇଁ ଗୋଟାଏ ଏକ୍ଜାମ୍ପଲାରୀ ଏକ୍ଜାମ୍ପଲ ହବ।
ଆଗରୁ କୌଣସି ଓଡ଼ିଆ ଏଭଳି କୌଣସି ବା ୟା ସହିତ ମିଶୁଥିବା କୌଣସି ଏମିତି ପଦପଦବୀରେ ରହିଛନ୍ତି କି?
ଆଗରୁ ରହିଥିଲେ। ମୁଁ ଯେମିତି କହିଲି, ଏୟାର ମାର୍ଶାଲ ଜେନା ଆମର ଜଣେ ଏୟାର ଅଫିସର ଇନଚାର୍ଜ ପର୍ସନାଲ ଥିଲେ ଏୟାର ହେଡକ୍ୱାର୍ଟର ଦିଲ୍ଲୀରେ ଏୟାର ମାର୍ଶାଲ ହେଇକିରି। ସେଟା 30 ବର୍ଷ ପୂର୍ବେ, ସେ ବଲାଙ୍ଗୀରର ଥିଲେ। ତାପରେ ଏୟାର ଅଫିସର ଇନଚାର୍ଜ ଆଡମିନିଷ୍ଟ୍ରେସନ ହେଇକିରି ଏୟାର ମାର୍ଶାଲ ଜ୍ୟୋତି ନାରାୟଣ ବର୍ମା, ସିଏ ଆମର ଥିଲେ ଦିଲ୍ଲୀରେ। ସେ ଖୋର୍ଦ୍ଧାର ମଣିଷ। ସିଏ ଦୀର୍ଘ 6 ବର୍ଷ ରହିକିରି ଏ ଦାୟିତ୍ୱ ସମ୍ଭାଳିଲେ। ତାପରେ ଟ୍ରିବ୍ୟୁନାଲରେ ବି ସେ ଥିଲେ 5 ବର୍ଷ। ସୋ ଆଗରୁ ଆମର ଏଇଭଳିଆ ଯିଏ କୀର୍ତ୍ତିମାନ କରିଥିଲେ, କିନ୍ତୁ ସେସବୁର କିଛି କମ୍ପାରିଜନ ନାହିଁ, କାରଣ ଧୀରେ ଧୀରେ କମ୍ପିଟିସନ ବଢୁଛି। ଏତେ କମ୍ପିଟିସନ ଭିତରେ ନିଜର ପ୍ରୁଭ କରିକିରି ଯଦି ସେ ଭଳିଆ ଗୋଟାଏ ଉଚ୍ଚ ପାହ୍ୟାକୁ ଆସିଛନ୍ତି, ସେ
ହୁଁ।
ତାଙ୍କର ଅଭିଜ୍ଞତା ବାବଦରେ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ କେବେଠାରୁ ସେ କେମିତି ଜଏନ୍ କଲେ ଏବଂ କ'ଣ କ'ଣ ବଡ଼ ବଡ଼ ଅପରେସନରେ ସେ ସାମିଲ ଥିଲେ ପୂର୍ବରୁ?
ସେଇଟା ମୁଁ ଡିଟେଲରେ କହିବାକୁ ଚାହିଁବିନି, କାରଣ ସେଇଟା ତାଙ୍କର ଆମର ଗୋଟେ ଏୟାରଫୋର୍ସ ଅଛନ୍ତି, ସିଏ ସବୁ ଡିଟେଲ ଦେଇପାରିବେ, କାରଣ ସେଥିରୁ କୋଉଗୁଡା କ୍ଲାସିଫାଏ
ତଥାପି କିଛି କିଛି ଯେଉଁଗୁଡ଼ିକ ସାର୍ବଜନୀନ ହେଇଛି ବା ଯେଉଁଗୁଡ଼ିକ କରାଯାଇପାରିବ, ଯେଉଁ ବାବଦରେ କିଛି ଯଦି ସମ୍ୟକ ସୂଚନା ଥିବ ଆପଣଙ୍କ ପାଖରେ। ଠିକ୍ ଅଛି। ତ ଆମ ସହିତ ଏୟାର କମାଣ୍ଡର ତୁଷାରକାନ୍ତି ରଥ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଏବଂ ତାଙ୍କର କହିବା କଥା ଓଡ଼ିଶା ପାଇଁ ଗୌରବର ମୁହୂର୍ତ୍ତ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଇଏ ଗୋଟିଏ ଗୌରବର ମୁହୂର୍ତ୍ତ। ଜଣେ ଓଡ଼ିଆ ଯିଏକି ବାୟୁସେନାର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବା ପାଇଁ ଯାଉଛନ୍ତି, ବାୟୁସେନାର Eastern Air Commander commanding officer ଭାବରେ ନିଯୁକ୍ତି ପାଇଛନ୍ତି ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ। ଆସନ୍ତାକାଲି ସେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ପ୍ରଥମ ଓଡ଼ିଆ ବାୟୁସେନା ଅଧିକାରୀ ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବା ପାଇଁ ଯାଉଛନ୍ତି ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ।